ପବିତ୍ର କାର୍ତ୍ତିକ ମାସ ଏବେ ଅଦ୍ୟାବଧି ଜାରି ରହିଛି। ତାର ଭିତରେ ଆମେ ଦେଖିଛେ ଅନେକ ମଠ ବାଡ଼ିରେ ମଧ୍ୟ ହବିଶାଳୀମାନେ ରହିକି ତାଙ୍କର ବ୍ରତ ଧରିଛନ୍ତି। କିନ୍ତୁ ଆଜି ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି, କିଛି ନୂଆ ହବିଷ୍ୟାଳୀ, ଯାହାକି ଆମେ ଜାଣିଛେ ଯେତେବେଳେ ଯେଉଁମାନେ ହବିଷ୍ୟ ବ୍ରତ ଧରିଥାନ୍ତି ସେମାନଙ୍କର ପ୍ରାୟତଃ ଗୋଟେ ପ୍ରାପ୍ତ ବୟସ୍କ ହେଇଥାନ୍ତି। କିନ୍ତୁ ଆଜି ଏଭଳି ଏକ ଆମେ ଦୃଶ୍ୟ ଦେଖୁଛେ ଯେ କି ପ୍ରାୟତଃ ବୟସ ସେଭଳି କିଛି ନାହିଁ, କିନ୍ତୁ ତାରି ଭିତରେ ଭଗବାନଙ୍କୁ ପାଇବା ପାଇଁ ଏ ମାସରେ ବ୍ରତ ସେମାନେ ଧରିଛନ୍ତି। ଏଭଳି ଏକ ତିନି ଜଣ ମହିଳା ମୋ ସହିତ ଅଛନ୍ତି, ଆମେ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆମେ ଜାଣିଛେ ଯେ ଯେଉଁମାନେ ହବିଷ୍ୟ ବ୍ରତ କରନ୍ତି ସେମାନେ ବୟସାଧିକ ହେଇଥାନ୍ତି, କିନ୍ତୁ ଆପଣ ଆଜି ବ୍ରତ ଧରିଛନ୍ତି ଏବଂ ବିଶେଷ ଆପଣ ଦୁଇ ଭଉଣୀ ମଧ୍ୟ ବ୍ରତ ଧରିଛନ୍ତି ଆଜି ଆପଣ।
ଆଜି ଆମେ ଦୁଇ ଭଉଣୀ ବ୍ରତ ଧରିଛୁ। ଜଗନ୍ନାଥଙ୍କୁ ମାସଟା ସେବିବୁ, ଯିବୁ, ଇଏରେ ଗାଧେଇବୁ, ମାର୍କଣ୍ଡରେ ବ୍ରତ ମାନେ ଇଏ କରିବୁ, ପୂଜା କରିବୁ। ଘରର ଦ୍ୱାର ସବୁ ଛାଡ଼ିକି ଆସିଛୁ, ପିଲାମାନଙ୍କୁ ଛାଡ଼ିକି, ନାତି ନାତୁଣୀକି ଛାଡ଼ିଛୁ, ନାତି ନାତୁଣୀକି ଛାଡ଼ିକି ଆସିକି ଆମ ମାସଟା କେମିତି ଭଲରେ ବ୍ରତ କରିବୁ।
ନିହାତି ଯେଉଁ ଭଗବାନଙ୍କୁ ସମର୍ପି ଦେଇଛନ୍ତି ନିଜକୁ। ମ୍ୟାଡ଼ାମ୍, ଯେହେତୁ ଗୋଟେ ସଂସାର, ଏଇ ସମୟରେ ଆପଣଙ୍କର ସଂସାର ଗୋଟେ ଲୋଭ ମାୟା ଥାଏ, କିନ୍ତୁ ତାକୁ ଛାଡ଼ି ଗୋଟେ ମାସ ଧରିକି ପୁରୀରେ ରହୁଛନ୍ତି, ବ୍ରତ କରୁଛନ୍ତି, କିଛି ମନ ଭିତରେ ଆସେନି ସଂସାର ପ୍ରତି ଲୋଭ ଆସେନି?
ସବୁବେଳେ ତ ସଂସାର ଲାଗି ରହିଛି, କିନ୍ତୁ ଗୋଟେ ମାସ ପାଇଁ ଆମେ ଭଗବାନଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ କିଛି କରିପାରିବୁ ବୋଲି ଖୁସି ମନରେ ଆସିକି ବ୍ରତ।
ପୂର୍ବରୁ ଗୋଟେ ଚିନ୍ତା କରିଥିଲେ ନା ହଠାତ୍ ଚିନ୍ତା କରି?
ନାଇଁ, ପୂର୍ବରୁ ଗୋଟେ ସବୁ ଛିଡ଼ିଲା ମାନେ ସରିଲା ମାନେ କେମିତି ଗୋଟେ ଆସିକି ଭବିଷ୍ୟତ ଟିକେ କରିବୁ ବୋଲି ଜଗନ୍ନାଥଙ୍କ ପାଖରେ ମନରେ ଆଗରୁ ଏକା ଥିଲା ଭାବନା। ହଁ, ପ୍ରଥମ ଥର ଏଇଟା ଆରମ୍ଭ କରୁଛି।
ପ୍ରଥମ ଥର? କେମିତି ଆରମ୍ଭ କଲେ?
ଆରମ୍ଭ ଆସିକି ରହିଲୁ, ତାପରେ ତ ଯାଉଛୁ। ଏମାନେ ସବୁ ଯେଉଁ ମା ଭଉଣୀମାନେ ଅଛନ୍ତି ଆମର ଆଗରୁ ଯେଉଁ କରିଛନ୍ତି, ତାଙ୍କ ସାଙ୍ଗରେ ମିଶିକି ସବୁ ଶିଖୁଛୁ। ଆଉ ଆମେ ତ କିଛି ଜାଣିନୁ ନା, ତାଙ୍କଠୁ ଏବେ ସବୁ ଦେଖିକି ସବୁ ଶିଖି ଯାଉଛୁ। ସେମାନେ ଆମର ବଡ଼ ଭଉଣୀ ଭଳିଆ ଆମକୁ ସବୁ ଶିଖେଇକି ସବୁ ଇଏ କରୁଛନ୍ତି, ଆଉ ଖୁସି ଲାଗୁଛି ଆଉ ତାଙ୍କ ସାଙ୍ଗରେ ଆମେ ରହିକିରି। ଆଉ
ନିହାତି ଚଳିତ ବର୍ଷ ପ୍ରଥମ ଥର ପାଇଁ ହବିଷ୍ୟ ବ୍ରତ ଆରମ୍ଭ କରିଛନ୍ତି। ତାର ଭିତରେ ଆଉ ଜଣେ ମଧ୍ୟ ମା ଅଛନ୍ତି। ଯେହେତୁ ଆମେ ଜାଣିଛେ, ଯେତେବେଳେ ଆପଣ ମଧ୍ୟ ଜାଣିଥିବେ, ଯେତେବେଳେ କାର୍ତ୍ତିକ ଆସେ ଶେଷରେ ହବିଷ୍ୟାଳୀ ଯେଉଁମାନେ ବ୍ରତ ଧରିଥାନ୍ତି ସେମାନଙ୍କ ବୟସ ପ୍ରାୟତଃ 50-60 ବର୍ଷ ହେଇଥାଏ ଏବଂ ସେମାନଙ୍କର ଗୋଟେ ମୋହ ମାୟା କିଛି ନଥାଏ। କିନ୍ତୁ ଆପଣ ଏଇ ବୟସରେ ବ୍ରତ, ଯେହେତୁ ସଂସାର ସମୟ, ଏଇ ସମୟରେ ଆପଣ ବ୍ରତ କରୁଛନ୍ତି, କେମିତି କ'ଣ ନିଜକୁ?
ଠାକୁରଙ୍କୁ ଡାକିବା ପାଇଁ ସେଥିରେ କିଛି ବୟସର ଦରକାର ନଥାଏ। ସେଇଠି ଆମେ ନିଜକୁ ନିଜେ ଯେତେବେଳେ ଆମେ ସମର୍ପିତ ଦେବା, ସେତେବେଳେ ଆମର ବୟସର କିଛି ଦରକାର ନ ପଡ଼ିନଥାଏ। ଆମେ ଯେଉଁ ବୟସରେ ବି ଡାକିପାରିବା ଠାକୁରଙ୍କୁ, ଖାଲି ଗୋଟେ ମନର ଭାବନା ହିଁ ଦରକାର ପଡ଼ିଥାଏ ଏଥିରେ। ଆମେ ଯେତେବେଳେ ଆମେ ନିଜକୁ ଯଦି ସମର୍ପି ଦେବା, ଆମେ ଆଉ ଠାକୁରଙ୍କୁ କ'ଣ ଆମେ ବୟସ ଦେଖିବା ନା ଘର ଜଞ୍ଜାଳ ଦେଖିବା? ଆମର ଘର ଜଞ୍ଜାଳ ମୋହ ମାୟା ହେଲେ ଆମେ ଛାଡ଼ି ଦେଉଛୁ ସେଇଠି। ଆମେ ନିଜକୁ କେମିତି ଠାକୁରଙ୍କ ପାଖରେ ସମର୍ପି ଦେବୁ ଆଉ ଆମର ମନ ତାଙ୍କ ପାଖରେ ଅର୍ପଣ କରିକିରି ଆମେ ଏଠିକି ଅତି ଆତୁର ହେଇକିରି ଆସିଛୁ।
ପିଲାଙ୍କ କଥା ମନେ ପଡ଼େନି?
ପିଲାଙ୍କ କଥା ମନେ ପଡ଼େ, ହେଲେ ବି ଯେଉଁ କାଳିଆକୁ ଦେଖିଦେଉଛୁ ନା, ଆମେ ସବୁ ଭୁଲି ଯାଉଛୁ। ମୋର ପୁଅର 10th class, ତଥାପି ମୁଁ ଛାଡ଼ିକିରି ଆସିଛି ତାକୁ। ମୋ ମନ ସେପଟେ ଯାଉନି, ମାତ୍ର ମୁଁ ଏଠି ଠାକୁର ପାଖରେ ନିଜକୁ ଅର୍ପଣ କରିଦେଇଛି।
ଅର୍ପଣ କରିଦେଇଛନ୍ତି। କେମିତି କ'ଣ ବ୍ରତ ଆରମ୍ଭ କଲେ?
ଏଇଠି ପୂଜାରୀ ଆସିଲେ, ପୂଜାରୀ ଆସି ଆମକୁ ସଂକଳ୍ପ କଲେ। ସଂକଳ୍ପ କରିକିରି ଆମର ମା ମାଉସୀ ମାନେ ସାଙ୍ଗରେ ଥିଲେ, ଆମର ବୁଢ଼ୀ ମା ମାନେ ଅଛନ୍ତି ସାଙ୍ଗରେ, ସେମାନେ ଆମକୁ କହୁଛନ୍ତି, ଆମକୁ ବତେଇ ବତେଇ ଦେଉଛନ୍ତି, ଆମେ କରୁଛୁ।
ପ୍ରଥମ ଥର ପାଇଁ ଆପଣ ବ୍ରତ ଆରମ୍ଭ କରିଛନ୍ତି, ଗୋଟେ କିଛି ଅଡ଼ୁଆ ଅଡ଼ୁଆ ଲାଗେ କି?
ଅଡ଼ୁଆ ନାହିଁ, କିଛି ଖୁସି, ଆହୁରି ଖୁସି ଲାଗୁଛି। ମାତ୍ର ଏଇଠି ଆଗେ ନିଦ ମାଡ଼ୁଥିଲା, ଏବେ ନିଦ ବି ମାଡ଼ୁନି ଆମକୁ। ଏଇଠି ଆମେ ରାତି 3ଟାରୁ ଉଠୁଛୁ, ଗାଧୋଇବାକୁ ଯାଉଛୁ, ଗାଧେଇକିରି ଆଉ ଥରେ ଆସିକିରି ମନ୍ଦିର ଯାଉଛୁ, ଏଇଠି ପୂଜା କରୁଛୁ, ଆଉ ବହୁତ ଖୁସି ଲାଗୁଛି ନିଜକୁ ଆମକୁ।
ଖୁସି ଲାଗୁଛି। ନିହାତି ଆଲୋଚନା କରିଥିଲେ ଏବଂ ଏଇ ଯେଉଁ ତିନି ଜଣ ଥିଲେ, ପ୍ରଥମ କରି ସେ ହବିଷ ବ୍ରତ ଆରମ୍ଭ କରିଛନ୍ତି, ତାର ଭିତରେ ଯେ ନିଜକୁ କିଭଳି ଭାବରେ ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଛନ୍ତି ଏବଂ ଯେଉଁ ସଂସାର ମୋହ ମାୟା ତ୍ୟାଗ କରିକି ଶ୍ରୀକ୍ଷେତ୍ରରେ ଆସି ପହଞ୍ଚୁଛନ୍ତି ଏବଂ ସେ ଯେଉଁ ବଡ଼ମାନେ ଯେଉଁମାନେ ଅଛନ୍ତି ସେମାନଙ୍କଠୁ ମଧ୍ୟ ଶିକ୍ଷା ଲାଭ କରୁଛନ୍ତି ଏବଂ ଶିକ୍ଷା ଲାଭ କରି କେବେ କିଭଳି ଭାବରେ ହବିଷ୍ୟ ବ୍ରତକୁ ପୁରା କହିବା ଗୋଟେ ଯେଭଳି ଭାବରେ କହିପାରିବା ନିଜକୁ ପୁରା ନିଜକୁ ସମର୍ପି ଦେଇଛନ୍ତି ଏବଂ ନିଜର ଘର ସଂସାର ମୋହ ମାୟାକୁ ତ୍ୟାଗ କରିକି କାଳିଆ ଦର୍ଶନ କରିବା, ଏଇଠି ହବିଷାନ୍ନ ଭକ୍ଷଣ କରିବା ଏବଂ ବ୍ରତ ପାଳିବା, ଇଏ ଗୋଟେ ନିଆରା ଥାଏ, ଯାହା ଏଇ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା।